ନମସ୍କାର, ସିଦ୍ଧେଶ୍ୱରୀ ଗ୍ରୁପରେ ଆପଣଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନ୍ଟି ଦବାଇ ରଖନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଯେଉଁଗୁଡ଼ିକ ଅପଲୋଡ଼ ହେଉଛି, ତା'ର ନୋଟିଫିକେସନ୍ ପାଇଁ ସେ ବେଲ୍ ଆଇକନ୍ଟାକୁ ଦବାଇ ରଖନ୍ତୁ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଆଉ ଗୋଟେ ଅଧ୍ୟାୟ ଗତି ଓ ସମୟକୁ ଆପଣମାନଙ୍କୁ ସ୍ୱାଗତ। ଗତି ଓ ସମୟକୁ ଆପଣମାନଙ୍କୁ ସ୍ୱାଗତ। ଗତିରେ ଆମେ ଜାଣିବା ଗତି କାହାକୁ କହନ୍ତି, ଆଉ ସମୟ ତ ଆମେ ଜାଣିଛନ୍ତି। ସମୟ କାହା ଦେହରେ ମପାଯାଏ ନା ଘଣ୍ଟାରେ। ସୋ ମିନିଟ୍, ସେକେଣ୍ଡ, ଘଣ୍ଟା, ଇଏ ହେଉଛି ସମୟର ମାପ। ଗତି ଆମେ ଜାଣିବା କ'ଣ ନା ଗତି କ'ଣ? ଗୋଟେ ବସ୍ତୁ ମନେକର ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଗଲା। ମନେକର ମୁଁ ଚାଲିକି ଗଲି, ଗୋଟେ ଲୋକଟି ସେ ଚାଲିକି ଗୋଟେ ଜାଗାକୁ ଗଲା, କ'ଣ ଏଇ ଜାଗାରେ ପହଞ୍ଚିଲା। ସେ ଏଇ ଜାଗାରେ ପହଞ୍ଚିଲା, କେତେ ବାଟ ଗଲା? ମନେକର 5 କିଲୋମିଟର ଗଲା। ତାହେଲେ 5 କିଲୋମିଟର ସେ ଯାଇଛି ନା ନାହିଁ? ସେ କେମିତି ଯାଇଛି? ସେ ସିଧା ଯାଇପାରେ, ସେଇଟା ସରଳ ରେଖିକ ଗତି, ବା ସିଏ ଏମିତି ଏମିତି ବୁଲିକି, ମନେକର ଜଣେ ଏଇଠୁ ବାହାରିଲା, ପୁଣି ବୁଲି ବୁଲି ଏଇଠି ପହଞ୍ଚିଲା। ସିଏ 3 କିଲୋମିଟର ଏଠୁ ବାହାରିଲା, 1 କିଲୋମିଟର ଗଲା, ପୁଣି 1 କିଲୋମିଟର, ପୁଣି 1 କିଲୋମିଟର ଘୁରି ଘୁରି ବସିଲା। ସେଇଟା ଗତି କେମିତି ହେବ? ବୃତ୍ତୀୟ। ସିଏ ମନେକରେ ଆମେ ଦେଖିଛନ୍ତି ଘଣ୍ଟା ଘଣ୍ଟାରେ ଗୋଟେ ପେଣ୍ଡୁଲମଟେ ଥିବ, ସିଏ ଏପଟ ଝୁଲେ, ଏପଟ ଝୁଲେ। ତ ଏଇ ଝୁଲିବାକୁ କ'ଣ କହନ୍ତି? ଦୋଳନ ଗତି। ଆମେ ଦୋଳିରେ ବି ବସିଲେ ଯେତେବେଳେ ଦୋଳିରେ ଝୁଲନ୍ତି, ଏଠୁ ସେଠୁ ଏମିତି ଝୁଲିବାଟାକୁ କ'ଣ କହନ୍ତି? ଦୋଳନ। ଆବର୍ତ୍ତୀ ହେଉଛି କ'ଣ ନା ଗୋଟିଏ ଜିନିଷ ଅଛି ଯେଉଁଭଳିଆ ସୂର୍ଯ୍ୟ ଚାରିପଟେ ପୃଥିବୀ ଆବର୍ତ୍ତନ କରୁଛି। ତ ଗୋଟିଏ ଜାଗାରୁ ଗୋଟେ ନିର୍ଦ୍ଦିଷ୍ଟ କକ୍ଷପଥରେ ବୁଲିବାକୁ ତାକୁ କ'ଣ କହିବେ? ଆବର୍ତ୍ତୀ। ବୁଝିହେଲା? ତା ଗତି ବିଭିନ୍ନ ପ୍ରକାର ହେଇପାରେ। ସରଳ ରେଖାରେ ହେଇପାରେ, ବୃତ୍ତୀୟ ବୃତ୍ତାକାରରେ ହେଇପାରେ, ଦୋଳନ ହେଇପାରେ ବା ଆବର୍ତ୍ତୀ ହେଇପାରେ। ତାପରେ ଗତି ଦୁଇ ପ୍ରକାର ହେଇପାରେ। ବହୁତ ଜୋରରେ ଚାଲିବାକୁ ଦ୍ରୁତ ଗତି କହିବା, ଧୀରେ ଚାଲିଲେ ହେଉଛି କ'ଣ? ଧୀର ଗତି। ଏବେ ଦେଖିବା ଆମେ ବେଗ କ'ଣ କୁହାଯାଏ, ବେଗ କାହାକୁ କୁହାଯାଏ। ସବୁବେଳେ ମନେ ରଖିଥିବ, ବେଗ ହେଉଛି କ'ଣ ନା ଦୂରତା ବିଭକ୍ତକ ସମୟ। ମନେକର ମୁଁ କ'ଣ 5 କିଲୋମିଟର ଗଲି, କିମି ଗଲି କେତେ? 2 ଘଣ୍ଟାରେ। ତାହେଲେ ମୁଁ କେତେ ବେଗରେ ଗଲି ନା 5 କିମି ବିଭକ୍ତକ 2 ଘଣ୍ଟା ସମାନେ 5 ବିଭକ୍ତକ 2 କିମି ବାଇ ଘଣ୍ଟା, କିମି ବାଇ ଘଣ୍ଟା। 5 ବିଭକ୍ତକ 2 ହେଲେ କେତେ ହେବ? 2.5 କିମି ବାଇ ଘଣ୍ଟା। ଯଦି କିମିକୁ ଆଉ ଘଣ୍ଟାକୁ ମୁଁ ପରିଣତ କରିବି କାହା ଦେହରେ? ମିଟର ଆଉ ସେକେଣ୍ଡରେ। କେମିତି କରିବି ନା 1 କିଲୋମିଟର କେତେ ହେବ? 1 କିଲୋମିଟର ହେଉଛି, 1 କିଲୋମିଟର କେତେ? 1000 ମିଟର। ଆଉ 1 ଘଣ୍ଟା ହେଉଛି କେତେ ସେକେଣ୍ଡ? 3600 ସେକେଣ୍ଡ। ତାହେଲେ 36 ହଜାର ବାଇ 3600 କ'ଣ ମିଟର ବିଭକ୍ତକ ସେକେଣ୍ଡ। ମନେ ରହିଲା? ତାହେଲେ ମିଟରରେ ଯଦି ଏହାର ଏକକ କାହା ଦେହରେ ହୁଏ? Metre per second. ତାହେଲେ ମୋର ଯେଉଁ ହୋଇଥିଲା 2.5, ଏଠି କିମି କିଲୋମିଟରକୁ ମିଟର କଲେ 1 କିଲୋମିଟର 1000 ମିଟର ବିଭକ୍ତକ 1 ଘଣ୍ଟା ହେଉଛି 60 ମିନିଟ୍, 60 ମିନିଟ୍ ହେଉଛି 60 ସେକେଣ୍ଡ। ତାମାନେ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଉପର ଦୁଇଟାରେ କଟିଗଲା। ତାହେଲେ 10 ବିଭକ୍ତକ 10 ଗୁଣା ହେଇଗଲେ 25ରେ କେତେ ହେଲା? 2.5 ଗୁଣନ 10 ବିଭକ୍ତକ 3 3 6 36। ତାହେଲେ 25 ବିଭକ୍ତକ 36 କ'ଣ ହେବ? ମିଟର ବିଭକ୍ତକ ସେକେଣ୍ଡ। 25 ଶତକ 36 ମିଟର ବିଭକ୍ତକ ସେକେଣ୍ଡ। ବୁଝିହେଲା? ତ ଆମେ ଯଦି ମନେକରେ କିଏ ତୁମକୁ ପଚାରିବ ବେଗ କାହାକୁ କୁହାଯାଏ, କ'ଣ କହିବ? ବେଗ ହେଉଛି ଦୂରତା ବିଭକ୍ତକ ସମୟ। ଯଦି ସମୟକୁ ଆମେ ଏକକ ନେଇଯିବା, 1, ଏଠି 1 ହେଇଗଲେ କେତେ ହେଇଯିବ? 1, ଯାହା ସହିତ 1 ହରିଲେ କ'ଣ ସେଇ ସଂଖ୍ୟା ହେବ। ତାହେଲେ ବେଗ ସମାନ ଦୂରତା ହେଇଯିବ। ତେଣୁକରି ଆମେ କ'ଣ କହିବା? ଯେତେବେଳେ ସମୟ ଏକକ ସମୟ ହେବ, ଏକକ ସମୟରେ ଗୋଟିଏ ବସ୍ତୁ ଯେତିକି ଦୂରତା ଅତିକ୍ରମ କରେ ତାହାକୁ ତା'ର ବେଗ କୁହାଯାଏ। ଦେଖିପାରିଲ? ମୁଁ ଯେତେବେଳେ ଏକକ କରିଦେଲି ସମୟକୁ, ତାହେଲେ ବେଗ ସମାନ ଦୂରତା ହେଇଗଲା। ଯାହା ସହିତ 1 ହରିଲେ କ'ଣ ସେଇଆ ହେବ। ତାହେଲେ ବେଗ ସମାନ ଦୂରତା ହେଇଗଲା। ତେଣୁକରି ଏକକ ସମୟରେ ଗୋଟିଏ ବସ୍ତୁ ଯେତିକି ଦୂରତା ଅତିକ୍ରମ କଲା ତାକୁ କୁହାଯାଏ ବେଗ।
ଆଉ ବେଗର ମାପକ କ'ଣ? ମିଟର ବିଭକ୍ତକ ସେକେଣ୍ଡ, ସବୁବେଳେ ମନେ ରଖିଥିବ। କିଲୋମିଟର ପ୍ରତି ଘଣ୍ଟାରେ ଥିଲେ କେମିତି କରିବ ମୁଁ ଦେଖେଇଦେଲି। ଆଚ୍ଛା, ଆମେ ଏବେ ଜାଣିବା ହାରାହାରି ବେଗ କ'ଣ। ଆମେ ତ ବେଗ ଜାଣିଲେ, ଏବେ ଜାଣିବା ହାରାହାରି ବେଗ। ମନେକର ମୁଁ ଗୋଟେ ଜାଗାରୁ ଏରୁ ବାହାରିଲି, ମୋତେ ପହଞ୍ଚିବାର ଅଛି କେଉଁଠି? ପହଞ୍ଚିବାର ଅଛି ଡିରେ। ମୁଁ ଏରୁ ବିକୁ ବାହାରିଲି ଘଣ୍ଟା ପ୍ରତି 2 ମିଟର ପର ସେକେଣ୍ଡରେ, ବିରୁ ସି ବାହାରିଲି 3 ମିଟର ପର ସେକେଣ୍ଡରେ, ସିରୁ ଡି ବାହାରିଲି 4 ମିଟର ପର ସେକେଣ୍ଡରେ, ମିଟର ବିଭକ୍ତ ସେକେଣ୍ଡ। ତାହେଲେ ମୋର ହାରାହାରି ବେଗ କେତେ ହେବ? ମୁଁ ଅଲଗା ଅଲଗା ବେଗ ଯାଇଛି, ଏଠି 2ରେ ଯାଇଛି, ଏଠି 3 ମିଟର ବିଭକ୍ତ ସେକେଣ୍ଡରେ ଯାଇଛି, 4 ମିଟର ବିଭକ୍ତ ସେକେଣ୍ଡ। ତାହେଲେ ଟୋଟାଲ ଗତି ମୁଁ କେତେ ଗଲି? ଟୋଟାଲ ମନେକରେ ଏରୁ ଡି ହେଉଛି ଟୋଟାଲି 2 ମିଟର, ତାହେଲେ କେତେ ହେଇଯିବ? ଟୋଟାଲ ହେଉଛି 2 ମିଟର ବିଭକ୍ତକ। ଆଉ ହାରାହାରି ସମୟ କ'ଣ? ଓକେ, ହାରାହାରି ସମୟ ମୁଁ ଏଠି ବେଗଟା କହିଦେଲି। ବେଗ ମନେକର ମୁଁ ଜାଣିନି, ମୁଁ ଏରୁ ବି କି ଗଲି, ବିରୁ ସି କି ଗଲି, ସିରୁ ଡି କି ଗଲି, ସବୁ ମିଶିକି ମନେକର 20 ମିଟର ହେଲା। ଆଉ ମୁଁ ଏଇଠୁ ଏତିକି ଯିବା ପାଇଁ 2 ସେକେଣ୍ଡ ନେଲି, ଏଠି ଗୋଟେ 4 ସେକେଣ୍ଡ ନେଲି, ଏଠି ଗୋଟେ 5 ସେକେଣ୍ଡ ନେଲି। 5 4 9 2 11, 20 ହତକ 11 ମିଟର ବିଭକ୍ତ ସେକେଣ୍ଡ ହେଉଛି ମୋର ହାରାହାରି ବେଗ। ମାନେ ମୁଁ ଯଦି ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ବିଭିନ୍ନ ବିଭିନ୍ନ ସମୟ ନେବି ଆଉ ବିଭିନ୍ନ ମଝିରେ ଭାଙ୍ଗି ଭାଙ୍ଗିକି ମୁଁ ପହଞ୍ଚିବି, ତାହେଲେ କ'ଣ ହେବ? ହାରାହାରି ବେଗ ମୋଟ ଦୂରତା ବିଭକ୍ତ ମୋଟ ସମୟ। ମନେ ରହିଲା? ମୋଟ ଦୂରତା ବିଭକ୍ତ ମୋଟ ସମୟ। ଏବେ ମନେ ରହିଲା। ଏଠି ଆମେ କ'ଣ ଦେଖିବା ନା ଭାରତର ସମୟ କେଉଁଠି ମପାଯାଏ? ଏଇଠି ଦେଖ, ଲେଖା ହେଇଛି national physical laboratory. National physical laboratory ଭାରତର ସମୟ ନିର୍ଣ୍ଣୟ କରାଯାଏ। ପୃଥିବୀର ନିର୍ଭୁଲ ଘଡ଼ିଟା କେଉଁଠି ଅଛି? ଆମେରିକାରେ। ସିଏ 2 କୋଟି ବର୍ଷରେ ମାତ୍ର 1 ସେକେଣ୍ଡ ଭୁଲ କରିବ। ଯଦି କିଏ ପଚାରିବ ଭାରତର ସମୟ କେଉଁଠି ନିର୍ଣ୍ଣୟ କରାଯାଏ, ନ୍ୟାସନାଲ୍ ଫିଜିକାଲ ଲାବୋରେଟୋରୀ। ହେଲା, ଓକେ। ଆମେ ଜାଣିଛନ୍ତି ସାଧାରଣତଃ ଗୋଟେ ବସ୍ତୁ ଗତି କଲାବେଳେ ତା'ର ବେଗ ପରିବର୍ତ୍ତିତ ହୁଏ। ସାଧାରଣତଃ ଗୋଟେ ବସ୍ତୁ ଯଦି ଗତି କରିବ, ତା ବେଗ ପରିବର୍ତ୍ତନ। ମୁଁ ମନେକରେ ଟ୍ରାଫିକ୍ରେ ଯାଉଛି, ଯେତିକି ସ୍ପିଡ଼ରେ ଯିବି, ତାପରେ ଟ୍ରାଫିକ୍ ନଥିଲେ ମୁଁ ଜୋରରେ ଚଲେଇବି। ତାହେଲେ ସେଇ ବେଗଟା ଯେତେବେଳେ ସମାନ ନାହିଁ, ତାକୁ କ'ଣ କୁହାଯିବ? ଅସମ ଗତି। ସମାନ ନଥିବା ଗତି କୁହାଯାଏ ଅସମ ଗତି। ଯଦି ଗୋଟେ କ୍ଷେତ୍ରରେ ଗୋଟେ ସରଳ ରେଖାରେ ଗୋଟେ ବସ୍ତୁଟେ ଯାଉଛି ଆଉ ତା ବେଗଟା ଅପରିବର୍ତ୍ତିତ ରହୁଛି, ଏଠି କ'ଣ ବେଗ ପରିବର୍ତ୍ତନ ହେଇଗଲା ବୋଲି ତା ନାଁ ହେଉଛି ଅସମ ଗତି। ବେଗ ମୁଁ ମନେକରେ 20 କିଲୋମିଟର, 20 ମିଟର ପର ସେକେଣ୍ଡ ସ୍ପିଡ଼ରେ ମନେକରେ ମୁଁ ରାସ୍ତା ଅତିକ୍ରମ କଲି ସବୁବେଳେ, ତାହେଲେ ମୋ ବେଗ ସମାନ ରହିଲା। ବେଗ ଯଦି ଅପରିବର୍ତ୍ତିତ ରହିଲା ବା ସବୁ ସମୟରେ ସମାନ ରହିଲା, ତାକୁ କୁହାଯାଏ ୟୁନିଫର୍ମ ଗତି ବା ସମଗତି। ସମଗତି କ'ଣ ନା ବେଗ ସମାନ ରହିବ ଯେକୌଣସି ସମୟରେ ତୁମେ ଯଦି ବେଗ ଦେଖିବ ସମାନ ଥିବ। ସମଗତି ଯେକୌଣସି ସମୟରେ ବେଗ ଦେଇ ଚେକ୍ କଲେ ଯଦି ଅସମାନ ଅସମାନ ହୁଏ, ପ୍ରଥମେ ଦେଖିଲି 2 ମିଟର ପର ସେକେଣ୍ଡ, ଏବେ ଦେଖିଲି 5 ମିଟର ପର ସେକେଣ୍ଡ, ତାହେଲେ ସେଟା ହେଉଛି କ'ଣ? ଅସମ ଗତି। ଏଠି କିନ୍ତୁ ଯେତେବେଳେ ଦେଖିବ 2 ମିଟର ପର ସେକେଣ୍ଡ ଥିବ, ପୁଣି 15 ମିନିଟ୍ ପରେ ଦେଖିଲେ 2 ମିଟର ପର ସେକେଣ୍ଡ ଥିବ। ମନେ ରହିଲା ଅସମ ଗତି ଆଉ ସମଗତି ମନେ ରହିଲା? ଏବେ ଜାଣିବା ଆମେ ସମୟର ମାପ। ସମୟ ମାପ ପାଇଁ ଆମ ପାଖରେ କ'ଣ ଅଛି? କାନ୍ଥ ଘଣ୍ଟା ଅଛି, ହାତ ଘଡ଼ି ଅଛି, ଡିଜିଟାଲ ଘଡ଼ି ଅଛି। ପୂର୍ବ କାଳରେ କେମିତି ମାପୁଥିଲେ ନା ସୂର୍ଯ୍ୟ ଘଡ଼ିରେ। ଏଟା ହେଉଛି ଯନ୍ତର ମନ୍ତର, ଦିଲ୍ଲୀର ଯନ୍ତର ମନ୍ତରରେ ଏଇ ସୂର୍ଯ୍ୟ ଘଡ଼ି ଅଛି। ଆମ ସୂର୍ଯ୍ୟ ଘଡ଼ି କେଉଁଠି ଅଛି? କୋଣାର୍କରେ। କୋଣାର୍କରେ, କୋଣାର୍କ ଚକରେ ବି ଆମେ ମାପିପାରିବା। ତାର ଗୋଟେ ପଦ୍ଧତି ଅଛି, ସେଇଟା ମୁଁ ପରେ କେତେବେଳେ ଭିଡ଼ିଓ ତିଆରି କଲେ କହିବି। ଆଉ ବାଲୁକା ଘଡ଼ିରେ ଆଗରୁ ମାପୁଥିଲେ ବା ଜଳ ଘଡ଼ିରେ ମାପୁଥିଲେ। ଜଳ କ'ଣ? ଏଇଠି ଗୋଟେ ଛିଦ୍ର କରିଥିବେ, ସେଇ ଯେଉଁ ଏଇ ଯେଉଁ ତାଟିଆଟି ଯେତେବେଳେ ସେ ଛିଦ୍ର ଦେଇକି, ଏଇ ଛିଦ୍ର ଅଛି, ଏ ଛିଦ୍ର ଦେଇ ପାଣି ଭରିକି ପୁଣି ସେଥିରେ ଡୁବିଗଲେ ସେଇ ହିସାବରେ ସେମାନେ ମାପୁଥିଲେ। ଏଇଟା ପୁରୁଣା କାଳରେ। ନୂଆ କାଳରେ ଅନ୍ୟ ଅନ୍ୟ ଉପାୟରେ ସେମାନେ ମାପୁଛନ୍ତି ଏବେ। ମନେ ରହିଲା? ଆଚ୍ଛା, ଏବେ ଆମେ ଦେଖିବା କ'ଣ ନା ଦୋଳାୟମାନ ଗତି। ମନେକର ମୁଁ ସିଲିଂରୁ ଗୋଟେ ସୂତା ଟାଣିଦେଲି, ସୂତା ଆଗରେ ଗୋଟେ ବଲ୍ଟେ ଲଗେଇଦେଲି, ତାକୁ କୁହାଯାଏ ବବ୍। ହେଲା ତ? ସୂତାରେ ଯେତେବେଳେ ମୁଁ ବଲ୍ଟେ ଓଳେଇ ଦେଲି ଆଉ ତାକୁ ଝୁଲେଇବାକୁ ଷ୍ଟାର୍ଟ କଲି, ମନେକର ଫାଷ୍ଟ ଟାଣିଲି, ଆମେ ଯେଉଁ ଦୋଳିରେ ଝୁଲୁଛନ୍ତି, ଏଠୁ ଟାଣିଲି, ସେ ଏଇଠୁ ଧରିକି ଟାଣେ, ସୂତାଟା ଏଇଠି ଲାଗିଛି, ମୁଁ ଫାଷ୍ଟ ତାକୁ ଧରିଲି, ଏଇଠି ଆଣି ରଖିଲି। ଏରେ ଯେତେବେଳେ ଟାଣି ଛାଡ଼ିଲି, ସେ ଏମିତି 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 ଏଇଠି ଯିବ। ସେ ଗଲା, ଯାଇ କେଉଁଠି ଗଲା? ସେ ଯାଇ ଯାଇ ଓକୁ ଗଲା। ଓକୁ ଗଲା ନା ନାହିଁ? ପ୍ରଥମେ ଯାଇ କେଉଁଠି ପହଞ୍ଚିଲା? ଓରେ ପହଞ୍ଚିଲା। ଓରୁ ପୁଣି ଏମିତି ଯାଇ କେତେ? ବିରେ। ଆମେ ଯେତେବେଳେ ଦୋଳିରେ ଝୁଲୁଛନ୍ତି, ସେ ବି ପୋଜିସନ୍। ପୁଣି ସେଠୁ ଫେରିବ, ଓକୁ ଆସିବ, ଓରୁ ପୁଣି ଆସିବ ଏ। ପୁଣି ସେ ଯିବ କେମିତି? ଏମିତି ଯିବ। ପୁଣି ଏଠି ଗଲା, ପୁଣି ଫେରିବ କେମିତି? ଏମିତି ଆସିବ। ବୁଝିଲା ନା ନାହିଁ? ଆଚ୍ଛା, ଯଦି ବବ୍ଟି ଏରୁ ସ୍ଥିତିରୁ ବିକୁ ଯାଇ ପୁଣି ଏକୁ ଫେରି ଆସିବା ସମୟ ନିଏ, ତାକୁ କ'ଣ କୁହାଯାଏ? ଦୋଳନ ସମୟ। ଏକୁ ଯିବ, ପୁଣି ଫେରିବ, ଦୁଇଥର ଗଲା ଥରେ ମନେ ରଖ, ପୁଣି ଫେରିବ, ଯେତିକି ସମୟ ନେଲା ଦୁଇଥରରେ, ତାକୁ କୁହାଯାଏ ଦୋଳନ ସମୟ। ମନେକର ଯିବା ହେଉଛି ମୋର ଗଲାବେଳେ ମୋର 2 ମିନିଟ୍ ଲାଗିଥିଲା, ପୁଣି ଫେରିଲା, ଫେରିଲା ବି 2 ମିନିଟ୍ ଲାଗିଲା, ତାହେଲେ ମୋ ଦୋଳନ ସମୟ କେତେ? 2 ମିଶାଣ 2 ସମାନ 4 ମିନିଟ୍। ମନେ ରହିଲା ଦୋଳନ ସମୟ? ବବ୍ଟି ଏ ସ୍ଥିତିରୁ ବିକୁ ଯାଇ ପୁଣି ଏକୁ ଫେରିବାକୁ ଯେତିକି ସମୟ ନେବ, ତାକୁ ଦୋଳନ କୁହାଯାଏ। ଥରେ ନୁହଁ, ଦୁଇଥର, ମାନେ ଥରେ ଯିବ ଆଉ ଥରେ ଆସିବ। ଦୋଳନ ସମୟରେ କାହାକୁ ମପାଯାଏ? Stop watch. Stop watch, stop ମାନେ ବିରାମ ଘଡ଼ି। ବିରାମ ଘଡ଼ିରେ ତୁମେ ମାପୁଛ କ'ଣ? ଦୋଳନ ସମୟ। ଦୋଳନ ସମୟ ମନେ ରହିଲା? ଯେତେବେଳେ ବବ୍ଟି ତାର ଗୋଟିଏ ଅବସ୍ଥାରୁ ଆଉ ଗୋଟିଏ ଅବସ୍ଥାକୁ ଯାଇ ପୁଣି ପୂର୍ବ ଅବସ୍ଥାକୁ ଫେରିଆସେ, ଯେତିକି ସମୟ ନେବ, ସେଟାକୁ ଦୋଳନ ସମୟ କୁହାଯାଏ। ଆମେ ଦେଖିବା ଏବେ ସମୟର ଏକକ। ଆମେ ପ୍ରଥମ ପେଜରେ ପଢ଼ିଥିଲେ ସମୟ ଏକକ କାହା ଦେହରେ? ମିଟର ବିଭକ୍ତକ ସେକେଣ୍ଡ। ସମୟର ମୌଳିକ ଏକକ ସଂକ୍ଷେପରେ ସେ ଅଟେ। ସେକେଣ୍ଡକୁ ସେ ଲେଖନ୍ତି। ତେବେ କୌଣସି କ୍ଷେତ୍ରରେ ସମୟର ବୃହତ୍ତର ଏକକ କ'ଣ ହେବ? ସେକେଣ୍ଡ ଉପରେ ହେଉଛି ମିନିଟ୍, ମିନିଟ୍ ଉପରେ ହେଉଛି କ'ଣ? ଘଣ୍ଟା, ଘଣ୍ଟା ଉପରେ କ'ଣ ହେବ? ଦିନ, ଦିନ ଉପରେ ହେବ ମାସ, ମାସ ଉପରେ ହେବ ବର୍ଷ। ସମୟ ସମୟ ଅନେକ ସମୟରେ ସମୟର ଅନ୍ୟାନ୍ୟ ମାପକ ମଧ୍ୟ କରାଯାଏ। ଯେମିତି ତୁମ ବୟସ କେତେ କ'ଣ? ମୋ ବୟସ ମନେକର 12 ବର୍ଷ କି 14 ବର୍ଷ କି 16 ବର୍ଷ, ସେତେବେଳେ କ'ଣ ସମୟର ଏକକ କେତେ ହେଇଯାଉଛି? ବର୍ଷ। କିନ୍ତୁ ଆମେ ଯେତେବେଳେ ବେଗ ଅଧ୍ୟାୟରେ ନେଉଛନ୍ତି, ବେଗର ମାପକ ହେବ କାହା ଦେହରେ? ମିଟର ପର ସେକେଣ୍ଡରେ। ଏଠି ସମୟର ମାପକ କେଉଁଠି ଅଛି? ସେକେଣ୍ଡ ହେଲା। ସମୟ ମାପକ ମିନିଟ୍ ବି ହେଇପାରିବ, ସମୟ ମାପକ ଘଣ୍ଟା ବି ହେଇପାରିବ। ମନେ ରହିଲା? ଆଚ୍ଛା, ଗୋଟେ ପ୍ରଶ୍ନ ଏଠି କ'ଣ ନା, ଗୋଟିଏ ଦିନରେ କେତେ ସେକେଣ୍ଡ ଅଛି? ଗୋଟେ ଦିନଟା କେତେ ଘଣ୍ଟା? 24 ଘଣ୍ଟା। ଗୋଟେ ଘଣ୍ଟା ଯେ କେତେ ମିନିଟ୍? 60 ମିନିଟ୍। ଗୋଟେ 60, ଗୋଟେ ମିନିଟ୍ ଯେ କେତେ ସେକେଣ୍ଡ? 60 ସେକେଣ୍ଡ। ଯଦି ତିନିଟାକୁ ଆମେ ମିଶାଇଦେବା, ଆମ ଗୋଟେ ଦିନ କେତେ ସେକେଣ୍ଡ ଅଛି ଜାଣିଯିବା। ଗୋଟେ ଘଣ୍ଟା, ଗୋଟେ ଦିନ ହେଉଛି 24 ଘଣ୍ଟା। 24 ଘଣ୍ଟା, ଗୋଟେ ଘଣ୍ଟା ହେଉଛି 60 ମିନିଟ୍, ଗୋଟେ ମିନିଟ୍ ହେଉଛି 60 ସେକେଣ୍ଡ। ତିନିଟାକୁ ଗୁଣିଦେଲେ ତୁମର ସମୟର ବାହାରିଯିବ। ଗୋଟିଏ ବର୍ଷରେ କେତେ ଘଣ୍ଟା ଅଛି? ଗୋଟେ ବର୍ଷ ହେଉଛି କେତେ ଦିନ? 365 ଦିନ। ଆଉ ଗୋଟିଏ ଦିନ କେତେ ଘଣ୍ଟା? 24 ଘଣ୍ଟା। 24ରେ ଯଦି 365 ତୁମେ ଗୁଣିଦେବ, ତୁମେ ଗୋଟିଏ ବର୍ଷରେ କେତେ ଘଣ୍ଟା ଅଛି ଜାଣିପାରିବ ନା ନାହିଁ? ମନେ ରହିଲା? ଏବେ ଦେଖିବା ବେଗର ଏକକ। ବେଗର ଏକକ ଆମେ ପଢ଼ିଛନ୍ତି କ'ଣ? ମିଟର ବିଭକ୍ତକ ସେକେଣ୍ଡ। ତ ବେଗ ହେଉଛି କ'ଣ? ଦୂରତା ବାଇ ସମୟ। ତେଣୁ ବେଗର ମୌଳିକ ଏକ ମିଟର ବିଭକ୍ତକ ସେକେଣ୍ଡ ହୁଏ ବା ମିଟର, ତାକୁ ସଂକ୍ଷେପରେ କ'ଣ ଲେଖିବ? ମି ବାଇ ସେ। ବୁଝିହେଲା? ଆଚ୍ଛା, ଆଲୋକର ବେଗ ଯଦି କିଏ ପଚାରେ, ଏଟା 3 ଗୁଣନ 10, 10 to the power 8। ଆଲୋକର ବେଗ ହେଉଛି 3 ଗୁଣନ 10 ଉପରକୁ 8 ଲେଖାଯାଏ। 10 ଉପରକୁ 8 ଲେଖିବା ଅର୍ଥ ହେଉଛି 10 ଗୁଣନ 10 ଗୁଣନ 10, ଏମିତି କେତେ ଥର? 8 ଥର। ମନେ ରହିଲା? ତାହେଲେ 3 ଗୁଣନ 10କୁ 8 ଥର ଗୁଣିଲେ ଯେତିକି ହେବ, ସେତିକି ମିଟର ପର ସେକେଣ୍ଡ ହେଉଛି ଆଲୋକର ବେଗ। ଯିଏ ପଚାରିବ ଆଲୋକର ବେଗ କେତେ, ତୁମେ କହିବ 3 ଗୁଣନ 10, 10 ହେଉଛି 10, 10ର ପାୱାର ହେଉଛି କେତେ? 8। 10ର ପାୱାର 8, ତା ଅର୍ଥ ହେଉଛି 10କୁ 8 ଥର ଗୁଣିବ, ସେତିକି ମିଟର ପର ସେକେଣ୍ଡ। ମନେ ରହିଲା? ମନେ ରହିଲା? ଆଚ୍ଛା, ଏବେ ଆମେ ଜାଣିବା, ତୁମେ ଯାତ୍ରା କରୁଥିବା ବସ୍ର ବେଗ 20 କିଲୋମିଟର ପର ଘଣ୍ଟା ଅଟେ। ନୌଚାଳନା କ୍ଷେତ୍ରରେ ଗୋଟେ ମିନିଟ୍ ଗୋଟେ ଏକକ ୟୁଜ୍ କରନ୍ତି, ତାକୁ କୁହାଯାଏ not. ନୌଚାଳନାରେ ସେ not କ'ଣ ନା ଗୋଟେ ସମୁଦ୍ର ମାଇଲ ବିଭକ୍ତ ଘଣ୍ଟା। ସମୁଦ୍ର ମାଇଲଟା କେତେ ନା 1.152 ମାଇଲ ବିଭକ୍ତ ଘଣ୍ଟା। ସମୁଦ୍ର ମାଇଲ ହେଉଛି କେତେ? 1.152। କିନ୍ତୁ ଆମେ ଜାଣିଛନ୍ତି ଗୋଟେ ମାଇଲ ଯେ କେତେ? 1.6 କିଲୋମିଟର। ତାହେଲେ ଗୁଣି ଦେଲେ, ଏଇଥିରୁ 1.6 ଗୁଣି ଦେଲେ ତୁମର କିଲୋମିଟର ଆସିଯିବ ନା ନାହିଁ? ମନେ ରହିଲା? ହଉ, ଆମେ ଦେଖିଛନ୍ତି ଗୋଟେ ଗାଡ଼ିରେ, ସ୍କୁଟି ଫୁଟିରେ ତୁମେ ଦେଖିଥିବ, ଗାଡ଼ି ପାଖରେ ଏଇଠି ଗୋଟେ ଚାରିକଣିଆ ଜିନିଷ ଥାଏ, ଯେଉଁଠିକି ସବୁବେଳେ ନମ୍ବର ଚେଞ୍ଜ ହେଉଥାଏ, ତାକୁ କୁହାଯାଏ ଓଡ଼ୋମିଟର। ଆଉ ଗାଡ଼ିର ଏଇ ଜିନିଷଟାକୁ କୁହାଯାଏ ସ୍ପିଡ଼ୋମିଟର, ସ୍ପିଡ଼ ଜାଣିହେବ। ମନେ ରହିଲା? ସ୍ପିଡ଼ୋମିଟର ମନେ ରହିଲା। ଆଉ ଓଡ଼ୋମିଟର କାହାକୁ କୁହନ୍ତି ମନେ ରଖିପାରିଲ? ଏବେ ଆମେ ଦେଖିବା ଘଣ୍ଟାର ସମୟ ଓ ଗତି କରିଥିବା ଦୂରତା। ମନେକରେ ମୁଁ 8ଟାରେ ମୋ ଓଡ଼ୋମିଟରର ରିଡ଼ିଂ ଥିଲା, ମୁଁ ପଢ଼ି ତା ରିଡ଼ିଂ ଥିଲା 43783। ମୁଁ ଘରେ ହିଁ ଥିଲି, ବାହାରି ନଥିଲି। ମୁଁ ଅଧଘଣ୍ଟେ ପରେ ମୁଁ ଦେଖିଲି ମୋର ରିଡ଼ିଂ କେତେ ଅଛି? 43803। ତାହେଲେ ମୁଁ କେତେ କିଲୋମିଟର ଗଲି? 20 କିଲୋମିଟର। କେତେ ସମୟ ଭିତରେ? ଅଧଘଣ୍ଟେ ଭିତରେ। ଅଧଘଣ୍ଟାରେ ମୁଁ 20 କିଲୋମିଟର ଯାଉଛି। ମୋ ଘଣ୍ଟା ପ୍ରତି ବେଗ କେତେ? ତାହେଲେ ଅଧଘଣ୍ଟାରେ, ଘଣ୍ଟାରେ ମୁଁ ଯାଉଛି 20 କିଲୋମିଟର। ତାହେଲେ ମୁଁ କ'ଣ କହିଛି? ବେଗ ସମାନ କିଲୋ ସମୟ ବିଭକ୍ତକ ନା ଦୂରତା ବିଭକ୍ତକ ସମୟ, 1 ବିଭକ୍ତକ 2। ଏଟା କ'ଣ ହେବ? କିମି ବାଇ ଘଣ୍ଟା। ତାହେଲେ ହେଇଯିବ, ଦୁଇଟା ଉପରକୁ ପଳେଇଲା, 40 କିଲୋମିଟର ପର ଘଣ୍ଟା। ବେଗ ଜାଣିପାରିଲ? ପ୍ରଥମ ଅର୍ଦ୍ଧରେ 40 କିଲୋମିଟର ପର ଘଣ୍ଟା ବେଗରେ ଗଲା। ଏଥର ବୁଝିପାରିଲ? ସବୁବେଳେ ତମେ ମନେ ରଖିବ ଯେ କେମିତି ବେଗ ନା କ'ଣ ସମୟ ବିଭକ୍ତକ କେତେ ନା ଦୂରତା ବିଭକ୍ତକ ସମୟ। ଏବେ ଆମେ ଏଗୁଡ଼ା କ'ଣ, ଏଇଟା ଗୋଟେ ପାଇ ଚାର୍ଟ। ଆମେ ଯେତେବେଳେ ଡ୍ରଇଂ କରିବା ବିଭିନ୍ନ ପ୍ରକାର, ମନେକରେ ଏଇ ଉପର ଏକ୍ଜାମ୍ପଲ୍ ଆମେ ନେବା। ମୁଁ ଯଦି 8ଟା ବେଳକୁ ଥିଲି, ମନେକରେ ମୁଁ 8ଟା ବେଳକୁ ଅଛି, 8ଟା ବେଳକୁ ଅଛି, ମୋ ରିଡ଼ିଂ ଅଛି 0। ମୁଁ ଆଗେ ଗୋଟେ ଗ୍ରାଫ୍ କରିବି। 8ଟା ବେଳକୁ ମୁଁ କିଛି ଷ୍ଟାର୍ଟ କରିନି। 8ଟା 30 ବେଳକୁ ମୋର ହେଇଗଲା କେତେ? 20 କିଲୋମିଟର। ମୁଁ ପୁଣି 9ଟା ବେଳକୁ ମୋର ହେଇଗଲା 40 କିଲୋମିଟର। ଯଦି ମୁଁ ଏ ବିନ୍ଦୁ ଗୁଡ଼ାକୁ ଯୋଡ଼ିବି, ତାହେଲେ ଏଇଟା ଗୋଟେ ଗ୍ରାଫ୍ ହେଇଯିବ। ଆମେ ଗ୍ରାଫ୍ କେମିତି କରିବା, ମୁଁ ତଳେ ଦର୍ଶାଇ ଦେଉଛି। ସେଇଭଳିଆ ଏଇଟା ଗୋଟେ କ'ଣ? ପାଇ ଚାର୍ଟ। ପାଇ ଚାର୍ଟର ମୂଳରୁ କ'ଣ କରାଯିବ? ଆଗେ ଗୋଟେ ଗୋଲେଇ ନିଆଯିବ। ଗୋଲେଇକୁ ଆମେ ସମାନ ଭାବରେ ଭାଗ କରିବା। ମନେକରେ ଗୋଟେ ଅଂଶ 25% ଅଛି, ପ୍ରତ୍ୟେକ ଅଂଶ 25, ଏଇଟା ତାହେଲେ 25%। ଆଉ ଗୋଟେ ମନେକର ଅଛି ଆଉ 25%। ଆମେ ଏଇଭଳିଆ ପାଇ ଚାର୍ଟରେ, ପାଇ ଚାର୍ଟ କାହିଁକି କୁହାହେଉଛି ନା ଖଣ୍ଡେ ଗୋଟିଏ ଗୋଲକର ଖଣ୍ଡ ଖଣ୍ଡ ଅଂଶକୁ ପାଇ କହିବା। ତ ଏଇ ଚାର୍ଟଟାକୁ ଆମେ କହିଦେବା ପାଇ ଚାର୍ଟ। ଅମ୍ଳଜାନ ମନେକର 21%, 21% ଆମେ ଲେଖିଲେ। ଯବକ୍ଷାରଜାନ ହେଉଛି କେତେ? 71%, 71% ଲେଖିଲେ। ଅନ୍ୟାନ୍ୟ ଗ୍ୟାସ୍ ହେଉଛି ମନେକରେ 2ରୁ 4%, ତାକୁ ଆମେ ଦର୍ଶାଇଲେ କେତେ ହେବ? ବୁଝିହେଲା? ତ ଏଇଟାକୁ ପାଇ ଚାର୍ଟ ଆମେ କହିବା। ଏବେ ଦେଖିବା ଗତିଶୀଳ ବସ୍ତୁର ଦୂରତା କେମିତି ଗ୍ରାଫରେ ମାପିବା। ଆଚ୍ଛା, ଗ୍ରାଫର ମୂଳ କଥା ଗୁଡ଼ିକ କେତେ ମନେ ରଖ। ଗ୍ରାଫ କାଗଜ ଏଇଠି ଦେଖିଲ, ତା ମଝିରେ ଆଗେ ଗାର ପକେଇବ। ଗାର ପଡ଼ିଲା, ଏଇ ଯେଉଁଠି ଛେଦ କଲା ତା ନାଁ ହେଉଛି ଓ ହେଲା। ତେଣୁକରି ଏପଟ ହେଉଛି, ଏପଟେ କ'ଣ ଯୁକ୍ତାତ୍ମକ, ଏପଟ ବି ଯୁକ୍ତ, ଏପଟ ବିଯୁକ୍ତ, ଏପଟ ବିଯୁକ୍ତ। ଏବେ ଆମେ ସବୁ ଯୁକ୍ତରେ ଦେଖିବା, ବିଯୁକ୍ତ ପରେ ଜାଣିବା। ତାହେଲେ ଏଇଠି ଯେକୌଣସି ବିନ୍ଦୁ ଥିବ, ଇଏ ସବୁବେଳେ ଯୁକ୍ତ ଯୁକ୍ତ ରହିବ, କାରଣ ଏକ୍ସ ପାଖରେ ଯୁକ୍ତ, ୱାଇ ପାଖରେ ଯୁକ୍ତ। ମନେ ରହିଲା? ଆମେ କ'ଣ ଲେଖିଲେ? ଆମେ ଆଗେ ଗାର ଟାଣିଦେଲେ ଗୋଟେ, ମଝିଟା ନାଁ ଦେଲେ ଓ, ମାନେ ଶୂନ ଆରମ୍ଭ ହେଲା। ଆଚ୍ଛା, ଆମେ ତଳେ ନେବା କ'ଣ ନା ସମୟ, ଉପରେ ନେବା କ'ଣ ନା କିମି। ହେଲା, ଦୂରତା ବିଭକ୍ତ ସମୟ କରିଦେଲେ ଆମର କ'ଣ ବାହାରିବ? ବେଗ। ଆଚ୍ଛା, ଶୂନ ବେଳେ ମୋର ଥିଲା ଦୂରତା ଥିଲା 0, ମୁଁ ଗଲି 30 ମିନିଟ୍। ଏବେ ଦେବି 1 ଘଣ୍ଟା, ମନେକର ଏଟା ଘଣ୍ଟା ହିସାବରେ ନେବି, 1 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା। ତାହେଲେ 30 ମିନିଟ୍ ଯେ ଆର ଅଧା ନା ନାହିଁ? ଆଚ୍ଛା, 30 ମିନିଟ୍ରେ ମୁଁ ଯାଇଥିଲି କେତେ? ଏଇଠି 20 କିଲୋମିଟର, ଏଇଟା ହେଉଛି 10 କିଲୋମିଟର, ଏଟା ହେଉଛି 20 କିଲୋମିଟର, ଏଟା ହେଉଛି 30 କିଲୋମିଟର, ଏଟା ହେଉଛି 40 କିଲୋମିଟର। ତା ମାନେ ଉପରେ ଯେଉଁ ୱାଇ ଆକ୍ସିସ୍, ଯେଉଁ ୱାଇ ଲେଖିଲି, ସେଠି ପ୍ରତ୍ୟେକ ସେଣ୍ଟିମିଟର, 1 ସେଣ୍ଟିମିଟର ସମାନ 10 କିମି। ଆଉ ଯେତେବେଳେ ସମୟ ଅକ୍ଷରେ ମୋର 1 ସେଣ୍ଟିମିଟର ସମାନ 1 ଘଣ୍ଟା। ମନେ ରହିଲା? ତାହେଲେ ମୁଁ ଅଧା ଘଣ୍ଟାରେ କେତେ ଯାଇଥିଲି? 10 କିଲୋମିଟର, ଗୋଟେ ବିନ୍ଦୁ ପକାଇଲି। ଆଚ୍ଛା, ତାପରେ 1 ଘଣ୍ଟାରେ ଗଲି କେତେ? 40। 40, ଗୋଟେ ବିନ୍ଦୁ ପକାଇଲି। 1 ଘଣ୍ଟା ଉପରକୁ ପୁରା ପଳେଇଲି, ଗୋଟେ ବିନ୍ଦୁ ପକାଇଲି, ଏଠି 40। ମନେ ରହିଲା? ଏଟା ହେଉଛି ଅଧଘଣ୍ଟା ଉପରକୁ ଗଲି, ଏଠି ହେଲା କେତେ? 10। ଆଚ୍ଛା, ସେଇଭଳିଆ ମୁଁ ତାପରେ ଗଲି 1 ଘଣ୍ଟା 30 ମିନିଟ୍, ଏଇଠି 60, ଆହୁରି ଉପରକୁ ଗଲି 60। 2 ଘଣ୍ଟାରେ ମୁଁ ଗଲି କେତେ? 80। ଏଇଠି ଗୋଟେ ବିନ୍ଦୁ ପକାଇଲି, 80। ଏବେ ତାକୁ ଯୋଡ଼ିଦେବି। ଆଗେ 0 ଥିଲା, ଏଠି ହେଲା 2, ଯୋଡ଼ିଦେଲେ ମୁଁ କ'ଣ ପାଇଲି? ଗ୍ରାଫଟେ ପାଇଲି। ଏବେ ଯେକୌଣସି ବିନ୍ଦୁରେ ମୋତେ ଯିଏ ପଚାରିବ ଏଇ ସମୟ, ମନେକରେ କିଏ ପଚାରିବ 1 ଘଣ୍ଟା 5 ମିନିଟ୍ରେ କେତେ ଥିଲା, 1 ଘଣ୍ଟା 5 ମିନିଟ୍ ମୁଁ ଏଠି ହିସାବ କରିଦେବି। ତାକୁ ଉପରକୁ ଗାର ଟାଣିବି, ସେ ଯେଉଁଠି ଛୁଇଁଲା ସେଠୁ ଏପଟକୁ ଗାର ଟାଣିଲି, ଏଠି ଯେତେ କିଲୋମିଟର ସେଇ କିଲୋମିଟରଟା ମୁଁ କହିପାରିବି। ମନେ ରହିଲା? ଦେଖ, ଏଇଠି କ'ଣ ହେଇଛି ନା 30 କିଲୋମିଟରରେ 30 ମିନିଟ୍ରେ, ଏଠି ମିନିଟ୍ ନେଲି, ଏଇଟା 15 ମିନିଟ୍, 30 ମିନିଟ୍, 45, 60, 75, 90। ତାହେଲେ ଏଠି 1 ସେଣ୍ଟିମିଟର କେତେ ହେଲା? 15 ମିନିଟ୍। ଆଚ୍ଛା, 30 ମିନିଟ୍ରେ ଉପରୁ କେତେ? 20 କିଲୋମିଟର। ତାହେଲେ ଏଇ ବିନ୍ଦୁଟା ଆସିଲା। 0ରେ 0 ମାନେ ଏଇଠି ବିନ୍ଦୁଟା ଆସିଛି ଆଗେ। ଆଚ୍ଛା, ଏବେ ଦେଖିବା କେତେ? 60ରେ ଗୋଟେ ଘଣ୍ଟାରେ କେତେ? 40। ଏଇ ବିନ୍ଦୁଟା ଆସିଲା। ଗ୍ରାଫରେ ଉପରକୁ ନେବି ଗାର, ପୁଣି ଏପଟରୁ ଦେଖିବି ଗାର, 40ରୁ ଏପଟକୁ ଟାଣିବି ଗାର, 40ରୁ ଗୋଟେ ଗାର ଟାଣିଲି। ଗ୍ରାଫ ପେପର ଦେଖ, ଗ୍ରାଫ ପେପରରେ ଦେଖିଲ, ମନେକର ଏଇଠି 40 ହେଉଛି, 40ରୁ ଗୋଟେ ଗାର ଟାଣିଲି, ଏଠି 20ରୁ ଉପରକୁ ଗାର ଟାଣିଲି, ଯେଉଁଠି ବିନ୍ଦୁ ଛେଦ ହେଲା ସେଇ ବିନ୍ଦୁଟା ଏଇଠି ଦର୍ଶା ହେଇଛି। ସେଇଭଳିଆ ମୁଁ ଦେଢ଼ ଘଣ୍ଟାରେ କ'ଣ ଟାଣିଲି? ଏଠି ଗୋଟେ ଦାଗ ଟାଣିଲି ଗାର, ପୁଣି ଏଠୁ ଗୋଟେ ଗାର ଟାଣିଲି, ଏଟା ଯେଉଁଠି ଛେଦ କଲା ସେଠି ଗୋଟେ ବିନ୍ଦୁ ପକାଇଲି। ପୁଣି ମୁଁ 2 ଘଣ୍ଟାରେ ଉପରକୁ ଟାଣିଲି, ଏପଟୁ କେତେ? 70 କିଲୋମିଟର ଯାଇ ଟାଣିଲି। ଏଇ ବିନ୍ଦୁ ଦେଇକି ଏବେ ମୁଁ କ'ଣ ସମାନ ସ୍କେଲରେ ଗାର ଟାଣିଦେଲି। ଏବେ ମୋତେ ଯିଏ ପଚାରିବ 45 ମିନିଟ୍ରେ ମୁଁ କେତେ ଆଡ଼େ ଯାଇଥିଲି, 45 ମିନିଟ୍ କେଉଁଠି ଅଛି? ଏବେ 45 ମିନିଟ୍ କେଉଁଠି ଅଛି? ଏଇଠି। 45 ମିନିଟ୍ରୁ କ'ଣ ସିଧା ମୁଁ ଗୋଟେ ଗାରଟିଏ ଟାଣିଲି, ଟାଣିଲେ ସେ କେଉଁଠି ଛେଦ କଲା? ଏଇ ବିନ୍ଦୁରେ ଛେଦ କଲା। ଏଠୁ ପୁଣି କ'ଣ ସ୍କେଲ୍ ଏପଟକୁ ଟାଣିଲି, କେତେ ହେଲା? ମନେକର 28। ତାହେଲେ 28 କିଲୋମିଟର ମୁଁ ଯାଇଥିବି। ବୁଝିପାରିଲ ଗ୍ରାଫରୁ କେମିତି ସହଜରେ ତୁମେ ଜିନିଷ ଜାଣିପାରୁଛ? ମନେକର କିଏ ମୋତେ ପଚାରିବ ଏବେ 75 କିଲୋମିଟର, ଏଇ ଯେଉଁ 75 କିଲୋମିଟରରେ ତୁମେ କେତେ ଦୂରତା ଯାଇଥିଲ? 75ରୁ ସିଧା ଗାର ସ୍କେଲ୍ ରଖି ଟାଣିବି, ଏଇ ବିନ୍ଦୁରେ ଯୋଗ କଲା, ଏଇ ବିନ୍ଦୁରୁ ପୁଣି ଗାର ଏପଟକୁ ଟାଣିଲି, କେତେ ହେଲା? ମନେକର ଏଇଟା 48। ମୁଁ ଏଠି ହିସାବ କରିଦେବି ଏଇ ବିନ୍ଦୁଟା କେତେ? 48। ତାହେଲେ 48 କିଲୋମିଟର ମୁଁ ଯାଇଥିଲି। ଗ୍ରାଫରୁ କେତେ ସହଜରେ ତୁମେ ଜିନିଷ ସବୁ ଜାଣିପାରୁଛ, ମନେ ରହିଲା? ଆଚ୍ଛା, ଏବେ ଆମେ କିଛି ପ୍ରଶ୍ନ ଦେଖିବା ଅନୁଶୀଳନରୁ। ଏଠି ଆମେ କ'ଣ ଦେଖିଲେ? ଦେଖ ଏଠି ଯେ ଗୋଟିଏ ବସ୍ତୁର ସମୟ ଦୂରତା ଗ୍ରାଫ ଦିଆଗଲା। ଦୂରତା ଏଇଠି ଅଛି, ସମୟ ବଢ଼ି ଚାଲୁଛି। ପ୍ରଥମେ 0ରେ ସେ କେତେ ଥିଲା? ମନେକର ଏଇ ଜାଗାଟା ହେଉଛି 5 ହେଲା। ତାହେଲେ ପୁଣି 1 ଘଣ୍ଟାରେ କେତେ? ସେଇ 5ରେ ଅଛି। 2 ଘଣ୍ଟାରେ ସେଇ 5ରେ ଅଛି, 3ରେ ସେଇ 5ରେ ଅଛି, 4ରେ ସେଇ 5 ଅଛି, 5ରେ ବି 5 ଅଛି। ତାହେଲେ ଏଇ ଜାଗାରୁ ସେ ଆଉ ହଟି ହିଁ ନାହିଁ। ତାହେଲେ ଏଇଟା କ'ଣ? ଏଇଟା କେଉଁ ଅବସ୍ଥା ଅଛି? ଏଇଟା ଆସିଛି ସ୍ଥିର ଅବସ୍ଥା, ତା ମାନେ ଗତିଶୀଳ ନାହିଁ। ଏଟା ହେଉଛି ସେଇମିତି ଖାଲି ଅଛି, ସ୍ଥିର ଅବସ୍ଥାରେ ଅଛି, ଗତି ହେଇନି। ହେଲା, ଏବେ ଦ୍ୱିତୀୟ ଦେଖିବା। ତୁମ ସାଇକେଲ ଚଳାଇ ତୁମେ ତୁମର ବେଗ 12 କିଲୋମିଟର ପ୍ରତି ଘଣ୍ଟା ପ୍ରତି ତୁମେ ଗଲ। ଗୋଟିଏ ମହୁମାଛି ଉଡ଼ିଲା ବେଳେ ତା'ର ବେଗ 5 ମିଟର ପର ସେକେଣ୍ଡ। ତୁମର ଓ ମହୁମାଛିର ବେଗ ଭିତରେ କାହାର ବେଗ ଅଧିକା? ଆଗେ ମୋର ଅଛି କ'ଣ କିଲୋମିଟର ବିଭକ୍ତ ଘଣ୍ଟା, ତାର ଅଛି କ'ଣ ମିଟର ବିଭକ୍ତ ସେକେଣ୍ଡ। ସବୁକୁ ମିଟର ବିଭକ୍ତ ସେକେଣ୍ଡ କରିଦେବା।
ତାହେଲେ ମିଟର କଲେ କ'ଣ ହେବ? ମୋର ହେଉଛି 12 କିମି ବିଭକ୍ତ ଘଣ୍ଟା। ମୁଁ କହିଥିଲି କିମିକୁ ଘଣ୍ଟା କରିବ କ'ଣ? 12କୁ 12 ରହିଲା, 1 କିଲୋମିଟର 1000 ମିଟର, 1000 ମିଟର ଲେଖିଲି। 1 କିଲୋମିଟର 3600 କ'ଣ ସେକେଣ୍ଡ ଲେଖିଲି, ସେକେଣ୍ଡ। ଏଠି 2 କଟିଗଲା, ଏଠି 2 କଟିଗଲା, ଏଠି 12, ଏଠି କାଟିଲେ 12ରେ କାଟିଲେ 3, ତାହେଲେ 10 ବିଭକ୍ତକ 3 କ'ଣ ମିଟର ପର ସେକେଣ୍ଡ। 10 ବିଭକ୍ତ 3 ହେଲେ 3.33 ମିଟର ପର ସେକେଣ୍ଡ। ମୋର ବେଗ ହେଲା 3.33 ମିଟର ପର ସେକେଣ୍ଡ, ମହୁମାଛିର ବେଗ ହେଲା 5 ମିଟର ପର ସେକେଣ୍ଡ। ତାହେଲେ କାହାର ବେଗ ଅଧିକା? ମହୁମାଛିର। ମନେ ରହିଲା ନା ନା? କେମିତି ହେଲା ବୁଝିପାରିଲ? ଆଗେ ମୁଁ ମିଟର କିଲୋମିଟର ପର ଘଣ୍ଟା ଯେଉଁଟା ଅଛି ତାକୁ ମିଟର ପର ସେକେଣ୍ଡ କରିଦେଲି। ମିଟର ପର ସେକେଣ୍ଡ କଲେ କ'ଣ ହେବ ନା 3600, 1000 ବାଇ 3600, 1000 3600 ଗଲେ 12, 12,000 ବାଇ 3600, 12ରେ କାଟିଲେ 12 ତିରି 36, 3, ଏଠି 2 0 କଟିଗଲା, ତାହେଲେ 10 ଯୁକ୍ତକ 3, 10 3 ହେଉଛି 3.33 ମିଟର ପର ସେକେଣ୍ଡ। ଇଏ ଦେଖିଲା 5, ତ ମହୁମାଛିର ସ୍ପିଡ଼ ମୋ ଠାରୁ ଅଧିକା। ବୁଝିଗଲା ଏଥର? ଆଚ୍ଛା, ଏବେ ଆଉ ଗୋଟେ ଦେଖିବା। ଗୋଟେ କାର 15 ମିନିଟ୍ କାଳ 40 କିଲୋମିଟର ପର ଘଣ୍ଟା ବେଗରେ ଗଲା, ତାପରେ ପୁଣି 20 ମିନିଟ୍ କାଳ 60 କିଲୋମିଟର ଘଣ୍ଟା ବେଗରେ ଗଲା, ତାର ହାରାହାରି ବେଗ କେତେ? ହାରାହାରି କ'ଣ କହିଥିଲି? ହାରାହାରି ବେଗ ଟୋଟାଲ ସମୟ ବିଭକ୍ତ ଟୋଟାଲ ଦୂରତା ବିଭକ୍ତ ଟୋଟାଲ ସମୟ ବା ବେଗର ମୌଳିକ ଏକକ କ'ଣ ଆମେ ଜାଣିଛନ୍ତି? କ'ଣ? ମିଟର ବିଭକ୍ତ ସେକେଣ୍ଡ। ଆଚ୍ଛା, ଗୋଟେ ଗତିଶୀଳ କାର ଓଡୋମିଟରରେ 8ଟା ବେଳକୁ ଦେଖିଥିଲା 6003 2 ଏତିକି, 632190। 35 ମିନିଟରେ ସେ ଦେଖେଇଲା କେତେ? 633। ତାହେଲେ କାରର ବେଗ କେତେ କିଲୋମିଟର ପର ମିନିଟ୍ ବା କିଲୋମିଟର ପର ଘଣ୍ଟା? ଆଚ୍ଛା, ଆମର ଅଛି କେତେ? 63309, ଆଗରୁ ଥିଲା 63219। 9ରୁ 9 ଗଲେ 0, 10ରୁ 9 ଗଲେ, 10ରୁ 1 ଗଲେ 9, 90, 2ରୁ 2 ଗଲେ 0, ଆଉ ସବୁ 0। ତାହେଲେ 90 କ'ଣ ହେଲା? 90 କିଲୋମିଟର। 90 କିଲୋମିଟର 35 ମିନିଟ୍ରେ ଯାଉଛି, 35 ମିନିଟ୍ରେ ଯାଉଛି 90 କିଲୋମିଟର। ତା ବେଗ କେତେ ହେବ? କିଲୋମିଟର ବିଭକ୍ତ ମିନିଟ୍ ହେଲେ 90 ବିଭକ୍ତକ 35 କିଲୋମିଟର ବିଭକ୍ତକ ମିନିଟ୍। ଫେଡ଼ିଦେଲି, ସମୟ ବି ଫେଡ଼ିଦେଲି। 35 ମିନିଟ୍ରେ ସେ କେତେ କିଲୋମିଟର ଯାଉଛି, 1 ମିନିଟ୍ରେ କେତେ ଯିବ? 1 ମିନିଟ୍ 35 କିଲୋମିଟର 90 ମିନିଟ୍ ଗଲେ 1 ମିନିଟ୍ ହେଉଛି 90 ବିଭକ୍ତ 35। ବୁଝିହେଲା? ଏଇଟା ବୁଝିପାରିଲ? ଏଇଟା ସହଜିଆ ଥିଲା। ହାରାହାରି ଜିନିଷଟାକୁ କେମିତି କରିବ ବୁଝିହେଲା? ନହେଲେ ଏଇ ଘଣ୍ଟାଟାକୁ ମିନିଟ୍ରେ କରିଦେଲ, ମନେ ରହିଲା। 35 ମିନିଟ୍ରେ ସେ 15 ମିନିଟ୍ରେ ସେ କେତେ ବାଟ ଯାଇଛି ସମୟ ବାହାର କଲ। ମନେକର ଦୂରତା ହେଉଛି S1, ଏଟା ହେଉଛି ଦୂରତା S2, ଏଟା ସମୟ ହେଉଛି T1, ଏଟା ସମୟ T2। ପକେଇଦେଲ, ହାରାହାରି ବେଗ ବାହାରି ପଡ଼ିଲା। ବୁଝିହେଲା? ହାରାହାରି ବେଗ କେମିତି ବାହାର କଲ ବୁଝିହେଲା? ହଉ, ଧନ୍ୟବାଦ।